ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ରାଜନୀତିକୁ ଓହ୍ଲାଇଲେ ମହେଶ୍ୱର ମହାନ୍ତିଙ୍କ ବଡ଼ ପୁଅ ସୁନୀଲ। ମିଳିଲା ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ପଦବୀ। ଯୁବଗୋଷ୍ଠୀଙ୍କ ପକ୍ଷରୁ ସ୍ୱାଗତ, ଦଳର ଆଶାୟୀମାନଙ୍କ ପକ୍ଷରୁ ବିରୋଧ ମିଳିବାର ଆଶଙ୍କା। ପୁରୀ ଜିଲ୍ଲାରୁ 203 ଜଣ ଆକ୍ରାନ୍ତ ଚିହ୍ନଟ। ଗୃହ ସଙ୍ଗରୋଧକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ଜିଲ୍ଲାପାଳଙ୍କ ଚେତାବନୀ। କରୋନାରେ ଆଖି ବୁଜିଲେ ମୁଦୁଲି ନିଯୋଗର ସଭାପତି। ଅଭିଯୁକ୍ତ ପୁଅକୁ ନ ପାଇ ବୃଦ୍ଧ ବାପାଙ୍କ ଦୁଇ ଗୋଡ଼ ଭାଙ୍ଗିଲା ପୁଲିସ। ବିଶେଷ ଉପସ୍ଥାପନା ଶ୍ରୀକ୍ଷେତ୍ରର ଅନ୍ୟତମ ରକ୍ଷାକର୍ତ୍ରୀ ମା ଝାଡ଼େଶ୍ୱରୀ ଠାକୁରାଣୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ମନୋନୀତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ରାଜ୍ୟ ବିଜୁ ଯୁବ ଜନତା ଦଳର ନୂତନ ରାଜ୍ୟ କର୍ମକର୍ତ୍ତା ଓ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ରାଜ୍ୟ କମିଟିରେ ପୁରୀ ଜିଲ୍ଲାରୁ 4 ଜଣ ସ୍ଥାନ ପାଇଛନ୍ତି। ଘୋଷଣା କରାଯାଇଥିବା ରାଜ୍ୟର 10 ଜଣ ଉପସଭାପତିଙ୍କ ମଧ୍ୟରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ବଡ଼ ପୁଅ ସୁନୀଲ କୁମାର ମହାନ୍ତିଙ୍କୁ ନିଯୁକ୍ତି ଦିଆଯାଇଛି। ସୁନୀଲ ଉପସଭାପତି ପଦରେ ନିଯୁକ୍ତି ହେବା ପରେ ପୁରୀ ଜିଲ୍ଲା ରାଜନୀତିରେ ଉଷ୍ମତା ଆରମ୍ଭ ହୋଇଛି। ଦଳର ଯୁବଗୋଷ୍ଠୀ ତାଙ୍କୁ ସ୍ୱାଗତ କରିଥିବା ବେଳେ ମହେଶ୍ୱରଙ୍କ ପରେ ପାର୍ଟିର ଦ୍ୱିତୀୟ ସ୍ଥାନରେ ଲାଇନରେ ଥିବା ଦଳୀୟ ନେତାମାନେ ତାଙ୍କୁ ଜୋରଦାର ବିରୋଧ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ପୁରୀର ଅନ୍ୟ ଜଣେ ଯୁବନେତା ତଥା ପୁରୀ ଜିଲ୍ଲା ଜୀବନବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟ ବିଜେଡି ଯୁବ ସଂଗଠନ ଅନ୍ୟତମ ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ସେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଥିବା ଷ୍ଟାଲିନ ପରିଜାଙ୍କୁ ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ଭାବେ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଛି। ଛାତ୍ର ତଥା ଯୁବ ସଂଗଠନକୁ ସୁଦୃଢ଼ କରିବା ସହ ବିଜେଡିକୁ ଆହୁରି ଶକ୍ତିଶାଳୀ କରି ଜନସାଧାରଣଙ୍କ ସେବା କରିବି ବୋଲି ଶ୍ରୀ ପରିଜା କହିଛନ୍ତି।
ଷ୍ଟାଲିନ ପରିଜା, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ଓ ପ୍ରକଟ କରିଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ଏବଂ ମୋ ସହିତ ସବୁବେଳେ ଜଡ଼ିତ ଥିବା ମୋ ବଡ଼ ଭାଇ ପୁରୀ ବିଜୁ ଜନତା ଦଳର ସଭାପତି ମାନ୍ୟବର ମହେଶ୍ୱର ମହାନ୍ତି ଏବଂ ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ସେ ମୋ ଉପରେ ମଧ୍ୟ ଆସ୍ଥା ପ୍ରକଟ କରି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ରୂପରେ ମୁଁ ସମ୍ପୂର୍ଣ୍ଣ ରୂପରେ ତୁଲାଇବାକୁ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଯୁବକମାନଙ୍କୁ ଓ ଛାତ୍ରମାନଙ୍କୁ କିପରି ରୂପେ ଅଗ୍ରାଧିକାର ଦିଆଯିବ, ତୃଣମୂଳ ସ୍ତରରୁ ଆମେ ପରଖିବୁ ଯେ କେଉଁ ଯୁବକମାନେ ଆଗକୁ ଆସିକି ସମାଜ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ସାହାଯ୍ୟ ସହାୟକ ହେବେ, ନିଶ୍ଚିତ ରୂପେ ତାଙ୍କୁ ଆମେ ପ୍ରାଧାନ୍ୟ ଦେବୁ। ଦେଖନ୍ତୁ, ମୁଁ ତ ପୂର୍ବରୁ 2017 ମସିହାରୁ କାଲି ଯାଏଙ୍କା ମୁଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରିଥିଲି। ଆଶା ଲାଗୁଛି ମୋତେ ବୋଧେ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୋ କାର୍ଯ୍ୟଦକ୍ଷତାକୁ ନେଇକି ଏବଂ ପୁନର୍ବାର ମୋତେ ବିଜୁ ଯୁବ ଜନତା ଦଳର ସମ୍ପାଦକ କରିଥିବାରୁ ଭାବୁଛି ଯେ ମୋ ଭିତରେ ସେପରି କିଛି ଗୁରୁ ଦାୟିତ୍ୱ ଯେଉଁ ଦେଇଥିବାରୁ ମୁଁ ତାକୁ ସୁଚାରୁ ରୂପେ ତୁଲେଇ ପାରିବି।
ରମେଶ ଚନ୍ଦ୍ର ପ୍ରହରାଜଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। ସେ ଏହା ପୂର୍ବରୁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। ନୂଆ ଦାୟିତ୍ୱ ମିଳିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଦଳକୁ ଅଧିକ ଶକ୍ତିଶାଳୀ କରି ଲୋକଙ୍କ ସେବା କରିବି ବୋଲି ଶ୍ରୀ ପ୍ରହରାଜ କହିଛନ୍ତି। ପିପିଲିର ନାରାୟଣ ସ୍ୱାଇଁଙ୍କୁ ଜିଲ୍ଲା ଯୁବ ବିଜେଡିର ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି।
ମୋ ନାଁ ରମେଶ ନାରାୟଣ ପ୍ରହରାଜ। ମୁଁ ବିଜୁ ଜନତା ଦଳର ଛାତ୍ର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିଲି। ଜିଲ୍ଲା ସଭାପତି ରହିଲା ପରେ, ତାପରେ ମୁଁ ଜିଲ୍ଲା ସଭାପତି ଛାଡ଼ିଲା ପରେ ଏବେ ମୋତେ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ମନୋନୀତ କରିଛନ୍ତି। ମୁଁ ତେଣୁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆମ ଜିଲ୍ଲା ନେତୃତ୍ୱ, ଜିଲ୍ଲା ସଭାପତି, MP ଏବଂ ଜିଲ୍ଲାର ପ୍ରତ୍ୟେକ ବିଧାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଥମ କାର୍ଯ୍ୟ ତ ଆମର ରହିବ ଯେ ଯୁବକମାନଙ୍କୁ କେଉଁପରି ଭାବରେ ସଂଗଠିତ କରାଯିବ ଏବଂ ନବୀନ ବାବୁଙ୍କର ଯେଉଁ କାମ ସବୁ ଲୋକମାନଙ୍କ ପାଇଁ କରାଯାଉଛି, ତାହାର ସୁଚାରୁ ରୂପରେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯୁବକମାନଙ୍କର ମୁଖ୍ୟ ଭୂମିକା। ଏବଂ ତା ସହିତ କରୋନା ଯେଉଁପରି ଭାବରେ ଆଜି ରାଜ୍ୟବାସୀଙ୍କୁ କବଳିତ କରିଛି ଏବଂ ତାକୁ ଯୁବକମାନେ କିପରି ସଚେତନତା କରିବେ ସବୁ ଲୋକମାନଙ୍କୁ, ତା ଉପରେ ଯୁବକମାନଙ୍କୁ ସଂଗଠିତ କରି କାମ କରିବା ଆମ ପ୍ରାଥମିକତା ଆମେ ଦେବୁ।
ପୁରୀ।
ପୁରୀ ସହର ସମେତ ଜିଲ୍ଲାରେ କରୋନା ସଂକ୍ରମଣ ଏବେ ଜନସାଧାରଣଙ୍କୁ ଆତଙ୍କିତ କରିଦେଇଛି। ପ୍ରତିଦିନ ଜିଲ୍ଲାରୁ 200ରୁ 300 ପର୍ଯ୍ୟନ୍ତ ଏବଂ ବେଳେବେଳେ ଆହୁରି ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଜିଲ୍ଲା କୋର୍ଟ, ପୁରୀ ପୌରସଂସ୍ଥାର କାର୍ଯ୍ୟାଳୟ, ଅନେକ ଥାନା, କଚେରୀ ରୋଡ, ବିଦ୍ୟୁତ କାର୍ଯ୍ୟାଳୟ ଓ ଜିଲ୍ଲା କାରାଗାର, ଏପରିକି ବଡ଼ଡାକ୍ତରଖାନାରୁ ମଧ୍ୟ ଚିହ୍ନଟ ହୋଇଥିବା ବହୁ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି। ଶ୍ରୀମନ୍ଦିରର ସେବକମାନଙ୍କ ସ୍ଥିତି ଆହୁରି ଗମ୍ଭୀର। ଅନେକ ସେବକ ସଂକ୍ରମିତ ହୋଇଥିବା କାରଣରୁ ଶ୍ରୀମନ୍ଦିରର ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସହରରେ ପ୍ରାୟ ପ୍ରତିଦିନ କରୋନା ଜନିତ ଏକାଧିକ ମୃତ୍ୟୁ ଘଟୁଥିବା ମଧ୍ୟ ବାତାବରଣକୁ ଅଧିକ ଭୟଙ୍କର କରିଦେଇଛି। ସହରର ବହୁ ଚିକିତ୍ସକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଚିକିତ୍ସକ ମଧ୍ୟ ରୋଗୀ ଦେଖିବା ବନ୍ଦ କରିଦେଇଛନ୍ତି। ଏଣୁ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ରୋଗୀମାନେ ଏବେ ଚିକିତ୍ସା ସହାୟତାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର 30 ଜଣ ପିଜି ଡାକ୍ତରଙ୍କୁ ପୁରୀ ଜିଲ୍ଲାକୁ ପଠାଉଥିବାର ସୂଚନା ମିଳିଛି। ତେବେ ସେମାନଙ୍କ ମଧ୍ୟରୁ କେତେ ଜଣ କାର୍ଯ୍ୟରେ ଯୋଗଦାନ କରିଛନ୍ତି, ସେ ସମ୍ପର୍କରେ ସୂଚନା ଆମକୁ ମିଳିପାରିନାହିଁ। ଗୁରୁବାର ଦିନ ରାଜ୍ୟରୁ 4340 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପୁରୀ ଜିଲ୍ଲାରୁ 203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ପୁରୀ ସହର ଓ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ କିଏ କିଏ ମୃତ୍ୟୁବରଣ କରିଛନ୍ତି, ସେ ସମ୍ପର୍କରେ ବିଶଦ ସୂଚନା ଆମର ହସ୍ତଗତ ହୋଇନାହିଁ। ବୁଧବାର ଦିନ ଚିହ୍ନଟ ହୋଇଥିବା ପୁରୀ ଜିଲ୍ଲାର 219 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳର 64 ଜଣ ଓ ବିଭିନ୍ନ ବ୍ଲକରୁ 155 ଜଣ ଚିହ୍ନଟ ହୋଇଥିଲେ। ସହରର 6, 7, 13, 15, 16, 20, 21, 25 ଓ 32 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4, 5, 11, 12, 17, 18 ଓ 28 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 2, 19, 22 ଓ 29 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 14 ନମ୍ବର ୱାର୍ଡରୁ 4 ଜଣ, 3 ନମ୍ବର ୱାର୍ଡରୁ 5 ଜଣ, 23 ନମ୍ବର ୱାର୍ଡରୁ 8 ଜଣ ଏବଂ 31 ନମ୍ବର ୱାର୍ଡରୁ 11 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ କୃଷ୍ଣପ୍ରସାଦରୁ ଜଣେ, କଣାସରୁ 4 ଜଣ, ଡେଲାଙ୍ଗରୁ 7 ଜଣ, ନିମାପଡ଼ାରୁ 10 ଜଣ, ବ୍ରହ୍ମଗିରି ଓ ଗୋପରୁ 12 ଜଣ ଲେଖାଏଁ, କାକଟପୁରରୁ 15 ଜଣ, ଅସ୍ତରଙ୍ଗରୁ 20 ଜଣ, ପିପିଲିରୁ 21 ଜଣ, ସତ୍ୟବାଦୀରୁ 24 ଜଣ ଏବଂ ପୁରୀ ସଦର ଅଞ୍ଚଳରୁ 29 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସଚେତନ ଓ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ପୁରୀ ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କୋଭିଡ-19ର ଫାଇଟ୍ରେ ଆପଣ ସମସ୍ତଙ୍କର ଅଥକ ସହଯୋଗ ପାଇଁ ମୁଁ କୃତଜ୍ଞ। ଆମ ଜିଲ୍ଲାରେ ନିଶ୍ଚୟ ନମ୍ବର ବଢ଼ି ବଢ଼ି ଚାଲିଛି, ଲେକିନ ମୋର୍ ଦେନ୍ 80%, 80 ଶତକଡ଼ାରୁ ବେଶୀ ଲୋକ ରିକଭର କରିକି ତାଙ୍କ ଘରେ ଯାଇଛନ୍ତି, ଭଲରେ ଅଛନ୍ତି। ମୁଁ ଏଇ ଲାଇନରେ ସମସ୍ତଙ୍କୁ ପୁନଃ ହୃଦୟରୁ ରିକ୍ୱେଷ୍ଟ କରୁଛି, ସମସ୍ତ ଲୋକ ଷ୍ଟ୍ରିକ୍ଟଲି ଏଇ ଯେଉଁ ମାସ୍କର କଥା ଅଛି, ଭଲ ଭାବରେ ମାସ୍କ କେମିତି ପିନ୍ଧନ୍ତି, ଆପଣ ବାହାରିବା ବେଳେ ଆସିଲା ବେଳେ ଭଲରେ ହ୍ୟାଣ୍ଡ ୱାଶ୍ କେମିତି କରନ୍ତି ଏଠାକୁ, ଆଣ୍ଡ କ୍ରାଉଡ଼ରେ ଯିବା ପାଇଁ ଆମେ ନିଶ୍ଚୟ ସତର୍କତା ରଖିବା, ଆଭଏଡ଼ କରିବା କଥା। ସେଟାକୁ ପାଳନ କଲେ ସେଟା ହିଁ ବାଟ ଏବେ ସୁଦ୍ଧା, when we don't have vaccine or कोई କ୍योर ନାହିଁ। ପଜିଟିଭ ଯେଉଁ ଲୋକ ଅଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କୁ ମୋର ଏକ ରିକ୍ୱେଷ୍ଟ, ତାଙ୍କର 17 ଦିନର ପିରିୟଡ଼ ନ ସରିବା ଯାଏଁ ସେ ଘରୁ ବାହାରନ୍ତୁ ନାହିଁ। ଯଦି କୋଇ ଖାମଖିଆଲିରେ ବାହାରୁଛନ୍ତି, ଭଲ ଲାଗୁଛି ତାଙ୍କୁ ବାହାରୁଛନ୍ତି और କମ୍ପ୍ଲେନ୍ ଆସିବ, ନିଶ୍ଚୟ ଆମେ ଏଜ୍ ପର୍ ଲ ଆକ୍ସନ୍ ନେବୁ। ପଜିଟିଭ ଲୋକ ଯଦି ଘରେ ରହିବା ବେଳେ କିଛି ବ୍ରିଦିଂର ୟା ସିରିୟସ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଫିଲ୍ ହେଉଛି, ତ ନିଶ୍ଚୟ ଆମର ନିୟର ଯେଉଁ RRT ଆପଣଙ୍କର ଘର ଭିଜିଟ୍ କରନ୍ତି, ତାଙ୍କୁ ଇମିଡ଼ିଏଟଲି ଇନଫର୍ମ କରନ୍ତୁ। ଆମେ ଇମିଡ଼ିଏଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରିକି କୋଭିଡ଼ ହସ୍ପିଟାଲ ଆଡ଼ମିଟ୍ କରାଇବୁ। ହସ୍ପିଟାଲରେ ସଫିସିଏଣ୍ଟ ବେଡ୍ ଅଛି ୱିଥ୍ ଅକ୍ସିଜେନ୍ और ICUର ବି ପ୍ରପର୍ ଆରେଞ୍ଜମେଣ୍ଟ ଅଛି। ଆମର ପୁରୀ ଜିଲ୍ଲାରେ ପାଖାପାଖି 1200 ଡେଲି ଆମେ ଟେଷ୍ଟ କରୁଛୁ और ଆମର ଜିଲ୍ଲାରେ ଆମର କୋଭିଡ଼ ହସ୍ପିଟାଲରେ ଆମର ଯେଉଁ ଭାଇରୋଲୋଜି ଲ୍ୟାବ୍, ସେଟା ବି ଆମର 100 ପାଖାପାଖି RT-PCR ଟେଷ୍ଟର ଲ୍ୟାବ୍ ବି ଷ୍ଟାର୍ଟ ହେଇଛି ଗତକାଲିରୁ। ସମସ୍ତଙ୍କୁ ମୋର ପୁନଃ ନିବେଦନ, ଏଇ ଯେଉଁ ମାସ୍କର କଥା ହଉ କି କ୍ରାଉଡ଼ର ଯେଉଁ ବି ଗାଇଡ଼ଲାଇନ୍ ରହିଛି, ସେଟାକୁ ପାଳନ କରନ୍ତୁ, ନିଜେ ସେଫ୍ ରହନ୍ତୁ, ସମସ୍ତଙ୍କୁ ସେଫ୍ ରଖନ୍ତୁ। ଧନ୍ୟବାଦ।
ବୁଧବାର ଦିନ କୋଭିଡ ଭୂତାଣୁ 2 ଜଣ ସେବକ ଓ ଜଣେ ସେବକଙ୍କ ପରିବାରର ମହିଳାଙ୍କ ଜୀବନ ନେଇଛି। ଶ୍ରୀମନ୍ଦିର ମୁଦୁଲି ନିଯୋଗର ସଭାପତି ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବ୍ରଜକିଶୋର ଡଗରାଙ୍କର 83 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କର ବିୟୋଗରେ ନିଯୋଗର ମୁଖ୍ୟ ପରାମର୍ଶଦାତା ପ୍ରଫେସର ସୌମିତ୍ର ମୁଦୁଲିଙ୍କ ସମେତ ନିଯୋଗର 41 ଜଣ ସଦସ୍ୟ ଗଭୀର ଶୋକ ପ୍ରକଟ କରିଛନ୍ତି। ମାଟିମଣ୍ଡପ ସାହିର ଗୋପାଳ ପୂଜା ପଣ୍ଡା ଏବଂ ସୁଆର ସାହିର ଜଣେ ବୟସ୍କା ମହିଳାଙ୍କର ମଧ୍ୟ ଦୁଃଖଦ ବିୟୋଗ ଘଟିଛି। ଚିକିତ୍ସାଧୀନ ଥିବା ଶତାଧିକ ସେବକଙ୍କ ମଧ୍ୟରୁ ଅନ୍ୟୁନ 6 ଜଣ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ଥିବାର ସୂଚନା ମିଳିଛି। ପବିତ୍ର ତୀର୍ଥ ପୁଷ୍କରିଣୀ ଶ୍ଵେତଗଙ୍ଗାର ଜଳ ସଂକ୍ରମିତ ହେଉଥିବା ଓ ସେଠାରୁ ରୋଗ ବ୍ୟାପୁଥିବା ସମ୍ପର୍କରେ ସହରରେ ଗୁଜବ ପ୍ରଚାରିତ ହେଉଛି। ତେବେ ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ମନ୍ତବ୍ୟ ପ୍ରଦାନ କରାଯାଇ ନାହିଁ।
ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ଥାନାରେ କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀଙ୍କ ଅମାନୁଷିକ କାର୍ଯ୍ୟ ବିରୁଦ୍ଧରେ ଗୁରୁବାର ଦିନ ପୀଡ଼ିତାଙ୍କ ପରିବାର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂଙ୍କୁ ସାକ୍ଷାତ କରିଛନ୍ତି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ସେମାନେ ଦାବି କରିଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ କଣାସ ଥାନା ଅନ୍ତର୍ଗତ ବାଦଲପୁର ଗ୍ରାମରେ ବାସ କରୁଥିବା 83 ବର୍ଷୀୟ ଗୋକୁଳ ମହାପାତ୍ରଙ୍କ ପୁଅ ନାମରେ ଥାନାରେ ଅଭିଯୋଗ ଥିବାରୁ ପୋଲିସ ଗୋକୁଳଙ୍କ ପୁଅକୁ ଖୋଜିବା ନିମନ୍ତେ ତାଙ୍କ ଘରକୁ ଯାଇଥିଲା। ଅଭିଯୁକ୍ତ ପୁଅ ଘରେ ନଥିବାରେ ସାଧା ପୋଷାକରେ ଯାଇଥିବା ପୋଲିସ କର୍ମଚାରୀ ରାଗିଯାଇ 83 ବର୍ଷୀୟ ଗୋକୁଳ ମହାପାତ୍ରକୁ ଅମାନୁଷିକ ଭାବେ ପିଟିଥିଲା। ପୋଲିସ ମାଡ଼ରେ ବୃଦ୍ଧ ଗୋକୁଳଙ୍କ ଦୁଇ ଗୋଡ଼ ଭାଙ୍ଗିଯାଇଛି। ତେଣୁ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କୁ ଆର୍ଥିକ ଓ ଚିକିତ୍ସା ସହାୟତା ପ୍ରଦାନ କରାଯିବା ନିମନ୍ତେ ଗୋକୁଳଙ୍କ ପରିବାର ପକ୍ଷରୁ ଏସ୍ପି ଶ୍ରୀ ସିଂଙ୍କୁ ଅନୁରୋଧ କରାଯାଇଛି।
ଓମ୍ ପ୍ରକାଶ ମିଶ୍ର, ଭାରତୀୟ ଜନତା ପାର୍ଟି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, କଣାସ ଥାନା ଅଧୀନସ୍ଥ। ଇଏ ହେଉଛନ୍ତି ଗୋକୁଳ ଚନ୍ଦ୍ର ମହାପାତ୍ର, ୟାଙ୍କର ବୟସ ହେଉଛି 83। କଣାସ ଥାନା ଆଇଆଇସି ଏବଂ ତାଙ୍କର ସେକେଣ୍ଡ ଅଫିସର ଏବଂ ଷ୍ଟାଫ୍ ମାନେ ତାଙ୍କ ଘରେ ପଶି ଜଣେ 83 ବର୍ଷର ବୃଦ୍ଧା, ତାଙ୍କୁ ତାଙ୍କ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ବାଡ଼େଇ ତାଙ୍କର ଦୁଇ ହାତ ଦୁଇ ଗୋଡ଼ ଫ୍ରାକ୍ଚର କରିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ବାଡ଼େଇ ତାଙ୍କ ନାଁରେ ଫଲ୍ସ କେସ୍ କରି 8 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି ଜେଲକୁ। ସେଠି ଗୋଟେ ତାଲିବାନ ଶାସନ ବର୍ତ୍ତମାନ କଣାସ ଥାନାରେ ଚାଲିଛି। ସିଡି ରିପୋର୍ଟ ପାଇଁ ପଇସା, ବିଭିନ୍ନ କଥା ଚାଲିଛି। ଏବଂ କଣାସ ଆଇଆଇସିଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବାବଦ ପଚରାଗଲା ଯେ କ'ଣ ପାଇଁ ଏଭଳି ତମେ କଲ, ସେ ଉତ୍ତର ଦେଲେ ଯେ ଆମେ ଯାହା କରିଛୁ ଏସ୍ପିଙ୍କ ନଲେଜରେ କରିଛୁ ଓ ଏସ୍ପି ଆମକୁ ଡାଇରେକ୍ସନ ଦେଇଛନ୍ତି ଏଭଳି ଘଟଣା କରିବା ପାଇଁ। ତାଙ୍କର ପୁରୁଣା କେସ୍ ଥିଲା ଗୋଟେ, ତାଙ୍କର ବୁଢ଼ାଙ୍କର ଜଣେ ପୁଅ, ତାଙ୍କର ଗୋଟେ ପୁରୁଣା କେସ୍ ଥିଲା। ସେ ବି ଏଠି ରହନ୍ତିନି, ବାହାରେ ରହନ୍ତି। ତାଙ୍କରି କେସ୍ରେ 4 ଜଣ ବିନା ଡ୍ରେସ୍ରେ ରାତି 8ଟା ବେଳେ ତାଙ୍କ ଘରେ ପଶିଛନ୍ତି। ପଶିଲା ପରେ ଯେତେବେଳେ ସେ ଯାଇଛନ୍ତି, ତାଙ୍କୁ ପଚାରିଛନ୍ତି ଏମାନେ ଯେ ଆପଣମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି। ସେମାନେ କୌଣସି ପରିଚୟ ନ ଦେଇ ଦୁର୍ବ୍ୟବହାର କରିବା ଆରମ୍ଭ କରିଛନ୍ତି। ତେଣୁ ଯେତେବେଳେ ଦୁର୍ବ୍ୟବହାର କରିଛନ୍ତି, ଏମାନେ ଘରେ ତାଙ୍କୁ ଆୟତ କରି ଗୋଟେ ରୁମ୍ରେ ବାନ୍ଧି ଦେଇଛନ୍ତି, ମୁଁ ରୁମ୍ରେ ଭର୍ତ୍ତି କରି ବନ୍ଦ କରିଦେଇଛନ୍ତି ଏବଂ ଥାନାକୁ ଖବର ଦେଇଛନ୍ତି। ଥାନାକୁ ଖବର ଦେବା ଭିତରେ ଏମାନେ ଯେଉଁମାନେ ରୁମ୍ ଭିତରେ ବନ୍ଦ ହେଇକି ଥିଲେ, ସେମାନେ ମଧ୍ୟ ଥାନାକୁ ଖବର ଦେଇଛନ୍ତି ସେମାନେ ଥାନା ଷ୍ଟାଫ୍ ବୋଲି। ତାଙ୍କ ତାପରେ ଜଣାପଡ଼ିଛି ସେମାନେ ଥାନା ଷ୍ଟାଫ୍। ତାପରେ ଆଇଆଇସି ନିଜେ ଆସି ତାଙ୍କର ଷ୍ଟାଫ୍ ମାନଙ୍କୁ ଧରି 83 ବର୍ଷ ଜଣେ ବୃଦ୍ଧା, ତାଙ୍କ ମୁହଁରେ କପଡ଼ା ବାନ୍ଧି ତାଙ୍କୁ ଏଭଳି ଭାବେ ନିର୍ଯାତିତ କରିଛନ୍ତି। ଏ ଯଦି ଆଇନ ଯଦି ଏଭଳି ବାଟରେ ତାଲିବାନ ଶାସନ ଚାଲିବ, ତାହେଲେ ସାଧାରଣ ଗରିବ ଲୋକଟେ ନ୍ୟାୟ କିଭଳି ଭାବେ ପାଇବ? ନ୍ୟାୟ ପାଇଁ ଲୋକ କାହା ପାଖକୁ ଯିବେ? ଜଣେ ନ୍ୟାୟ ପାଇଁ ଥାନାକୁ ଯିବ, ଥାନାରେ ଯଦି ନ୍ୟାୟ ନ ପାଇଲେ ସେ ଏସ୍ପିଙ୍କ ପାଖକୁ ଆସିବ, ଏସ୍ପିଙ୍କ ପାଖକୁ ନ୍ୟାୟ ନ ପାଇଲେ ତା ନ ମିଳିଲେ ଉପର ସ୍ତରର ଅଫିସରମାନଙ୍କ ପାଖକୁ ଯିବ। କିନ୍ତୁ ଯଦି ନ୍ୟାୟ ଯଦି ଏମାନେ ନ ଦେଇପାରିବେ ଏବଂ ନ୍ୟାୟ ଦେବା ଲୋକ ଯଦି ଏଭଳି ଅମାନବିକତା କାର୍ଯ୍ୟ କରେ, ତାହେଲେ ଇଏ ବଡ଼ ନିନ୍ଦନୀୟ କଥା।
ବାଦଲପୁର ମୋ ଘର, ମୋ ନାଁ ହେଉଛି ଗୋକୁଳ ମହାପାତ୍ର। ପୋଲିସ କାହିଁ ବାଡ଼େଇଲା କି ସନ୍ଧ୍ୟା 7ଟା କି 8ଟା ଟାଇମ୍ ହେବ, ସେ ଗଲେ ହାଫ୍ ପ୍ୟାଣ୍ଟ ଖଣ୍ଡ ପିନ୍ଧିକିରି, ମୁଣ୍ଡରେ ଖଣ୍ଡା ଗାମୁଛା, ଯଦି ଦୁଆର ଆମର ଆଜି 21ଟା ଘର ଦୁଆର ଆଉଜି ହେଇଥିଲା, ସେ ଠେଲିକିରି ଗଲେ। ଯାଇକିରି ମୁଁ କେସ୍ ମୁନିକା କହୁଛି, କିଛି କହୁନାହାନ୍ତି। ତାଙ୍କ ପାଖକୁ ମୁଁ ଗଲି, ମୁଁ କହିଲି ଆପଣମାନେ କାହିଁକି ଆଇଲି, ତୁମ ଘର କେଉଁଠା? ସେ ହୁଁ କି ଗୁଁ କିଛି ନୁହେଁ, ଖାଲି ହୁଁ କଲେ। ଆଉ ଜଣଙ୍କର ମଦ ଗନ୍ଧ ମୋତେ ବାସ୍ନା ହେଲା, ଗ୍ୟାସ୍ ହେଲା। ଆମେ ତ ମଦ ସିଏ ନାହିଁ, ମଦ ଯେମିତି ବାସ୍ନା ହେଲା, ମୁଁ ସେତିକି ଟାଇମ୍ କହିଲି ଇଏ ଗୋଟେ ଡକାୟତ କରିକି ଆଉଛନ୍ତି, ସେ ସବୁ କ'ଣ ଲୁଟପାଟ କରିବେ। ମୁଁ ଟିକେ ହାଲା ଚିଲା କଲି। ହାଲା ଚିଲା କରିବା ଭିତରେ ମୋ ଏଇ ଡାହାଣ ହାତକୁ ପାହାଟା ମାରିଦେଲେ। ସେ 4 ଜଣ ଆଇଥିଲେ, ଆଉ ମିଛ କହିବି। ସେ ସେଇଠୁ ଏମିତିଆ ହେବା ଭିତରେ ପିଲା ଛୁଆ ସବୁ ହାଲା ଚିଲା କଲେ। ମୁଁ ଯେଉଁ କହିଥିଲି ଡକାୟତ କରିବାକୁ ଆସିଛନ୍ତି ମିଳିକା, ଡକାୟତ କରିବା ପାଇଁ ସେ ଆମେ ପେଲା ଠେଲା ହେଇକିରି ତାଙ୍କୁ ବାହାରକୁ ନେଇଗଲୁ, ଆଣିକିରି କବାଟ ଦେଇଦେଲୁ। କବାଟ ଦେବା ଭିତରେ ତା କିଛି ଅନ୍ତର 10-15 ମିନିଟ୍ ହେବ, ବେଶୀ ନାହିଁ, ତାଙ୍କ ଷ୍ଟାଫ୍ ସିଆଡ଼େ ଭ୍ୟାନ୍ ଆସିଲା। ଭ୍ୟାନ୍ ଇଏ ମଗେଇଥିବେ, କ'ଣ କରିଥିବେ, ଭ୍ୟାନ୍ ଆସିଲା। ସେଥିରୁ ପ୍ରାୟ ଲୋକ ଆସିଲେ, ଖାଲି ଆକୁ ଆସିକି ପଚାରୁଛନ୍ତି ଆମେ ପଶିବୁ, ସେ କହୁଛି ହେଲା ପଶ। ସେଇଠୁ ଧସେଇକି ପଶିଲେ। ଆଉ ଧସେଇ ମୁଁ ସେଇ ଆଜ୍ଞା, ମୁଁ ସେଇ ଦୁଆର ମୁହଁରେ ବଇଛି, ମୋର ପୁରା ଆଘେ ଆରମ୍ଭ ହେଲା। ମୁଁ ମାଲ ବୋତଲ ହେଉଛି, ମାଲ ବୋତଲ ହେବା ଭିତରେ ବେଶୀ ଯେଉଁ ଚିଲେଇଲି, ମୋ ମୁହଁରେ ଗାମୁଛାଟା ପକେଇଦେଲେ। ଗାମୁଛା ଯେତେବେଳେ ପକେଇଦେଲେ, ମୁଁ ଆଉ କିଛି ପାଟି ନାହିଁ, ତୁମେ ପ୍ଲାନ କଲା ଭଳିଆ ପଡ଼ିଲି।
ମୋ ସ୍ତ୍ରୀ ସେଠୁ ଗଲା, ସେ ଯେତେବେଳେ ତାକୁ ଅଶ୍ଳୀଳ ଭାଷାରେ ଗାଳି କରିକିରି ସେ ପୁଣି ତାକୁ ସାଂଘାତିକ ମାଡ଼, ସେ ସେଇଠୁ ମୋ ଝୁଲା ସେ ଆଁ କରିକି ପଇଲା।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ରୀ ଭାବେ କାହିଁ କେଉଁ କାଳରୁ ପ୍ରତିଷ୍ଠିତ ହୋଇ ରହିଛନ୍ତି ଅଷ୍ଟଚଣ୍ଡୀ ବା ଆଠଟି ଠାକୁରାଣୀ। ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ମା ଝାଡ଼େଶ୍ୱରୀ। ପୂର୍ବେ ଶ୍ରୀକ୍ଷେତ୍ରରେ ପ୍ରବାହିତ ହେଉଥିବା ମାଳିନୀ ନଦୀର ତୀରରେ ମା ବିରାଜମାନ ଥିଲେ। ଏବେ ମାଙ୍କ ମନ୍ଦିରଟି ପୁରୀ ପୁଲିସ ଲାଇନ ପରିସରରେ ହିଁ ଅବସ୍ଥିତ। ଝାଡ଼ ବା ବୁଦା ମୂଳରେ ପୂର୍ବେ ରହିଥିବା କାରଣରୁ ମାଙ୍କ ନାମ ଝାଡ଼େଶ୍ୱରୀ ହୋଇଥିବା କିଛି ଭକ୍ତ କହୁଥିବା ବେଳେ ଝାଡ଼ଫୁଙ୍କ ବା ତାନ୍ତ୍ରିକ ଚିକିତ୍ସାର ଅଧିଷ୍ଠାତ୍ରୀ ଦେବୀ ହୋଇଥିବା କାରଣରୁ ମା ଏପରି ନାମିତ ହୋଇଥିବା ମଧ୍ୟ କୁହାଯାଏ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଡହ ଡହ ଜଳୁଥିବା ଅଙ୍ଗାର ପରିପୂର୍ଣ୍ଣ ଖାଇରେ କାଳିସୀଙ୍କ ସମେତ ମାନସିକଧାରୀ ପାଟୁଆମାନେ ଖାଲି ପାଦରେ ଚାଲିବାର ଦୃଶ୍ୟକୁ ଝାମୁଯାତ୍ରା ସମୟରେ ଶହ ଶହ ଭକ୍ତ ଦର୍ଶନ କରିଥାନ୍ତି। ସେଠାରେ ଶାରଦୀୟ ଦୁର୍ଗାପୂଜାର ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହସ୍ର କୁମ୍ଭାବରଣ ହେବା ଦିନ ମା ଝାଡ଼େଶ୍ୱରୀ ଠାକୁରାଣୀଙ୍କର ମଧ୍ୟ ଷୋଢ଼ ପୂଜା ଆରମ୍ଭ ହୋଇଥାଏ। ମଳମାସ କାରଣରୁ ଚଳିତ ବର୍ଷ ଏହା 45 ଦିନ ଧରି ଆୟୋଜିତ ହେଉଛି। ଏହି ଷୋଡ଼ଶ ପୂଜା ସମୟରେ ମାଙ୍କ ପୂଜା ଅର୍ଚ୍ଚନା ଏବଂ ଦର୍ଶନ ପାଇଁ ସେଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ କରୋନା ମହାମାରୀ କାରଣରୁ ଭକ୍ତଙ୍କ ଦର୍ଶନ ଉପରେ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ମା ଝାଡ଼େଶ୍ୱରୀ ଠାକୁରାଣୀ ଶ୍ରୀମନ୍ଦିରର ପରମ୍ପରା ସହ ଜଡ଼ିତ। ଦୈନନ୍ଦିନ ମନ୍ଦିରରୁ ଲଡୁ ମହାପ୍ରସାଦ, ଅନ୍ନପ୍ରସାଦ ଓ କୋଠଭୋଗ ଆଦି ସେଠାକୁ ଆସିଥାଏ। ପ୍ରତ୍ୟହ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ମାର୍ଜଣା, ମଇଲମ ଓ ବଲ୍ଲଭ ଧୂପ ଆଦି କରାଯାଉଛି। ବାଳଭୋଗରେ ଖଇକୋରା, ଚୁଡ଼ା ଘଷା, ଧୁଆ ମୁଗ, ସେଉ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ଶୀତଳ ଭୋଗ କରାଯାଉଛି। ଦୀର୍ଘ ବର୍ଷ ହେବ ରାଧାମୋହନ ପଟ୍ଟନାୟକ ପୂଜକ ଭାବେ ମାଙ୍କୁ ପୂଜା କରୁଛନ୍ତି। ମାଙ୍କୁ ଦ୍ୱିପ୍ରହର ଧୂପରେ ଆମିଷ ଭୋଗ କରାଯାଏ। ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ମାଛ ବେସର, ମହୁର, ଶାଗ, ଖଟା, ଭଜା ଓ କ୍ଷୀରି ଆଦି ଭୋଗ କରାଯାଏ। ମାଙ୍କୁ ଏହି ଷୋଢ଼ ପୂଜା ସମୟରେ ପୋଡ଼ା ବଳି ଲାଗି ହୋଇଥାଏ। ଷୋଡ଼ଶ ପୂଜାରେ ମାଙ୍କୁ କୌଣସି ବେଶ କରାଯାଏ ନାହିଁ। ସନ୍ଧ୍ୟା ସମୟରେ ଆଳତୀ କରାଯାଏ। ମାଙ୍କ ନିକଟରେ ସକାଳ ଓ ସନ୍ଧ୍ୟାରେ ଚଣ୍ଡୀପାଠ କରାଯାଏ। ସନ୍ଧ୍ୟା ଧୂପରେ ଶୁଖିଲି ଭୋଗ ଓ ବିଭିନ୍ନ ଫଳ ଭୋଗ କରାଯାଏ। ରାତ୍ର ଭୋଗରେ ଖେଚୁଡ଼ି, ଡାଲମା, କାକରା, ମାଛ ବେସର, ଖଟା ଓ କ୍ଷୀରି ଆଦି ଶଙ୍ଖୁଡ଼ି ଭୋଗ କରାଯାଏ। ଜ୍ୱର, ଝାଡ଼ା ଓ ବିଭିନ୍ନ ରୋଗରେ ମାଙ୍କ ପୂଜା ଅର୍ଚ୍ଚନା କଲେ ଓ ମାଙ୍କ କାଳିସୀ ଦ୍ୱାରା ରୋଗୀଙ୍କୁ ଝାଡ଼ିଦେଲେ ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟହ ରାତିରେ ମାଙ୍କ ବଡ଼ସିଂହାର ବେଶ ପରେ ପହୁଡ଼ କରାଯାଏ। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଠାକୁରାଣୀ ପୀଠ ଭାବେ ଝାଡ଼େଶ୍ୱରୀ ମନ୍ଦିର ପରିଚିତ। ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ବ୍ୟାପି ଚାଲିଥିବା ସମୟରେ ସମସ୍ତଙ୍କ ନିମନ୍ତେ ମଙ୍ଗଳମୟୀଙ୍କ କରୁଣା କାମନା କରୁଅଛୁ। ଜୟ ମା ଝାଡ଼େଶ୍ୱରୀ।
ଜଗତ ଜନନୀ ଦୁର୍ଗତି ନାଶିନୀ, ତୁହି ମା କଲ୍ୟାଣମୟୀ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୁଖ ନାହିଁ, ତୋ ବିନା ଶାନ୍ତି ନାହିଁ। ସନ୍ତାନ ମୁହଁରୁ ଲିଭିଗଲେ ଖୁସି, ମାଟିଏ କେବେ ପାରିବ କି ହସି? ତୁ ଶକ୍ତି ସ୍ୱରୂପିଣୀ, ଶକ୍ତି ପ୍ରଦାୟିନୀ, ଜ୍ଞାନ ସ୍ୱରୂପିଣୀ, ଅଜ୍ଞାନ ନାଶିନୀ, ସଙ୍କଟ ହାରିଣୀ, ଅଭୟଦାୟିନୀ, ଦେ ତୁ କୃପାରେ ଚାହିଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୃଷ୍ଟି ନାହିଁ, ତୋ ବିନା।
ସ୍ଥିତି ନାହିଁ।
ମୋ ନାଁ ରାଧାମୋହନ ପଟ୍ଟନାୟକ, ବାପାଙ୍କ ନାଁ ରଘୁନାଥ ପଟ୍ଟନାୟକ। ମୁଁ ପୂଜା କରେ। ହଁ, ଆଉ ତିନି ପୂଜାଠୁ ଯେମିତି ହେବାର କ୍ଷୀରି ଖେଚୁଡ଼ି ଯାହା ହେବାର କଥା ହୁଏ। ଆଉ ବ୍ରାହ୍ମଣ ଜଣେ ଆସିକି ଚଣ୍ଡୀ କରନ୍ତି। ହଁ, ତାଙ୍କୁ ଆମ ଡାକିକିରି ଆଣିକିରି ପୂଜା କରେ 3 ଦିନ। ଦୈନିକ ନୀତି ବାଳ ଭୋଗ ହୁଏ, ଶଙ୍ଖୁଳି ଧୂପ ହୁଏ, ଆଉ ଫଳମୂଳ ଭୋଗ ହୁଏ, ଏମିତି ଭୋଗ ହୁଏ। ତିନି ବେଳାରେ ଆଇଁଷ ଫାଇଁଷ ଭୋଗ ହୁଏ, ପୋଡ଼ାପୋଡ଼ି ଦିଆହୁଏ, ମାଛ ଫାଛ ସବୁ ଭୋଗ ହୁଏ। ଯାହା ହେବାର କଥା ହେବ। ମହାରାଜ ଆସିକି ସମର୍ପଣ ହୁଏ। ଶ୍ରୀମନ୍ଦିର ସହିତ କିଛି ନଥିଲେ ମା ଏଇଠି ବସିଥାନ୍ତା। ସଦାବେଳେ ମା ପ୍ରଭୁଠୁ ଭୋଗ ଆସେ, ମହାରାଜ ଫାହାଜ ସବୁ ଆସେ। ତୁମେ ଆଣିଲ, ସିଏ ଆଣିଲେ, ସିଏ ଆଣିଲେ, ଯାହା କଟରେ ଫୁଲଠୁ ଧରିକି ସବୁ ଆସେ।
ସେପ୍ଟେମ୍ବର 24 ତାରିଖ ଗୁରୁବାର ଆଶ୍ୱିନ ମଳ ଶୁକ୍ଳପକ୍ଷ ଅଷ୍ଟମୀର ପ୍ରତ୍ୟୁଷ 5ଟା 35 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन। जय श्री जगन्नाथ।
ପୁରୀ ପୌରାଞ୍ଚଳର 30 ନମ୍ବର ୱାର୍ଡ ଅନ୍ତର୍ଗତ ନରସିଂହ ବଲ୍ଲଭ ପାଟଣା 23 ବର୍ଷୀୟ ଆର୍ତ୍ତତ୍ରାଣ ମହାନ୍ତିଙ୍କ ଶରୀର ଗତ 5 ବର୍ଷ ହେବ ଅଚଳ। ଅର୍ଥ ଅଭାବ କାରଣରୁ ତାଙ୍କ ଚିକିତ୍ସା କରାଯାଉନଥିଲା। ପୁରୀର କିଛି ସ୍ୱେଚ୍ଛାସେବୀ ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ତେବେ ଡାକ୍ତରଖାନାରେ ହ୍ୱିଲ୍ ଚେୟାର କି ଷ୍ଟ୍ରେଚର ଏବଂ ସହାୟକ ନଥିବା କାରଣରୁ ଆର୍ତ୍ତତ୍ରାଣଙ୍କ ପରିବାରର ଲୋକ ହିଁ ତାଙ୍କୁ ଟେକି ଟେକି ଆଉଟଡୋରକୁ ନେଇଥିଲେ। ତାଙ୍କ ଚିକିତ୍ସା ସମ୍ପର୍କରେ ବଦାନ୍ୟ ବ୍ୟକ୍ତି, କର୍ପୋରେଟର ହାଉସ୍ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ କାମନା କରାଯାଉଛି।
ଆର୍ତ୍ତତ୍ରାଣ ମହାନ୍ତି। ପଡ଼ିକିରି ପଛ ଗୋଡ଼ ମୁଣ୍ଡ ମାଡ଼ ହେଇକି ଏମିତି ହେଇଯାଇଛି, ହାତ ଗୋଡ଼ ସବୁ ଅଚଳ ହେଇଯାଇଛି।
ଆଚ୍ଛା, ଏବେ ଚଲାବୁଲା କରିପାରୁଛନ୍ତି ନା ନାଇଁ?
ନା, ଚଲାବୁଲା କିଛି ବି କରିପାରୁନି। ଏଇଟା ପାଖାପାଖି 6-7 ବର୍ଷ ଖଣ୍ଡେ ହେଇଯିବ। ସେମିତି ଯାଇନୁ, ଯାଇଥିଲୁ ଯେ ଡାକ୍ତର ଯେତେବେଳେ ଯାଇଥିଲୁ ସେତେବେଳେ ଡାକ୍ତର ମନା କରିଥିଲେ ସବୁ ଠିକଠାକ ଅଛି। ଏବେ ତ ଆଉ ସେମିତି ଅର୍ଥ ସବୁ ଯାଇନୁ, ଏମିତି ବନ୍ଦ ବାନ୍ଦ ହେଇକି ଅଛି ଆଉ।
କେତେ ବର୍ଷ ତଳେ ଯାଇଥିଲେ?
ଆମେ ଯାଇଥିଲୁ 2012 ମସିହା ତଳେ ଯାଇଥିଲୁ।
ଆଚ୍ଛା, ତାପରେ କଣ ଏବେ ଅସୁବିଧା କଣ ହଉଛି?
ଅସୁବିଧା ଅଛି, ଏମିତି ଚଲାବୁଲା କରିପାରୁନି, ଆଉ ତାପରେ ଏମିତି ତ ଘରେ ରହୁଛି।
ଚିକିତ୍ସା ଟ୍ରିଟମେଣ୍ଟ ହେବା ପାଇଁ ଇଚ୍ଛା ଅଛି? ଟ୍ରିଟମେଣ୍ଟ ହେଇକି ଭଲ ହେବା ପାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ପଢାପଢି କଣ କୋଉଟା ଯାଏଁ କରିଛନ୍ତି?
ମୁଁ 9th ଯାଏଁ ପଢିଛି।
ଶ୍ରୀମନ୍ଦିରର 75 ମିଟର କରିଡରକୁ ସୁରକ୍ଷିତ ଓ ସୁନ୍ଦର କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନର ହାତକୁ ଆସିଥିବା ଗାଣ୍ଡୁଆ ଚୌରା ଛକ ନିକଟବର୍ତ୍ତୀ ଆସାମ ଭବନ ସମେତ କିଛି ଘରକୁ ଗୁରୁବାର ଦିନ ଦୁଇଟି ଜେସିବି ଲଗାଯାଇ ଉଚ୍ଛେଦ କରାଯାଇଛି। ଏହି ସମୟରେ ପୁଲିସ ବାହିନୀଙ୍କ ଦ୍ୱାରା ସଂଲଗ୍ନ ରାସ୍ତାରେ ଯାତାୟାତକୁ ନିୟନ୍ତ୍ରିତ କରାଯାଇଥିଲା।
ଲକଡାଉନ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରୀ ଆରପିଏଫ୍ ଇନ୍ସପେକ୍ଟର ଅନିଲ କୁମାର ସିଂଙ୍କ ସମେତ 4 ଜଣ ଆରପିଏଫ୍ କର୍ମଚାରୀଙ୍କୁ ପୂର୍ବତଟ ରେଳପଥ ପକ୍ଷରୁ ବୁଧବାର ଦିନ ପୁରସ୍କୃତ କରାଯାଇଛି। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ବିଦ୍ୟାଭୂଷଣ ଭୁବନେଶ୍ୱରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଲକଡାଉନ ସମୟରେ ଆରପିଏଫ୍ ପକ୍ଷରୁ ପୁରୀରେ 13,606 ଜଣ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସମେତ ମାନବ ଚାଲାଣ, ନିଶାଦ୍ରବ୍ୟ କାରବାର, ଚୋରି ଏବଂ ଅପହରଣ ଆଦି ରୋକିବା ଦିଗରେ ରେଳ ସୁରକ୍ଷା ବଳ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ସେଥିରେ କୁହାଯାଇଛି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।